अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ହ୍ୟାଲୋ ମ୍ୟାଡ଼ାମ, ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରିବାର ଅଛି ନା, ତାହେଲେ ନିଜ ପାଇଁ କର, ମୋ ପାଇଁ ନୁହେଁ। ଲାଗୁଛି ବୋଧେ ମିଠା କଥା ଶୁଣି ପାଟିରୁ ଲାଳ ବୋହିଗଲାଣି। କିଛି ନାହିଁ, ଚ୍ୟାଲେଞ୍ଜ ଜିତି ଯାଅ, ତାପରେ ଯେତେ ପାରିବ ସେତେ ମିଠା ଖାଇଯିବ।
ଠିକ ଅଛି, ଠିକ ଅଛି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି। ଆରେ ରୁହ ରୁହ, ମୋ ଡ୍ରେସ୍।
Seriously, are you kidding?
କଣ ଇଂଲିଶରେ ପାଟି କଣ କରୁଛ? ତମେ କଣ ଭାବିଛ ଏକା ତମକୁ ଇଂଲିଶ କହି ଆସେ? ଆରେ ମୁଁ ତ ତମକୁ ରାସ୍ତା ଛାଡ଼ିଦେବାକୁ ଚାହୁଁଥିଲି, କିନ୍ତୁ ତମେ 10 ଥର ମୋ ସାମ୍ନାକୁ ଚାଲି ଆସୁଛ। ଭାବିଥିଲି ତମ ସାଙ୍ଗରେ କଥା ହିଁ ହେବିନି, କିନ୍ତୁ ତମ ପାଇଁ ମତେ ତମ ସାଙ୍ଗରେ କଥା ହେବାକୁ ପଡିଲା।
କଣ ମୋ ପାଇଁ? ମୁଁ ତମକୁ କହିଥିଲି କଥା ହେବା ପାଇଁ? ହଁ, କୁହ।
ନା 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 ନା, ତମେ ଖାଲି ଜୋରେ ଜୋରେ ପାଟିରେ ଚିଲେଇକି ମତେ ଗାଳି କରିପାରିବ, ମୁଁ ତ କିଛି କହିସିକିନି ନା। ମୁଁ ଖାଲି ଚୁପ୍ ରହିବି ଆଉ ତମ କଥା ଶୁଣିବି।
ତମେ ଯାହା ପ୍ଲାନ୍ କରିଥିଲ ନା, ତମେ ସେଇଆ କର, ଚୁପ୍ ରୁହ, ବେଷ୍ଟ।
ହଁ ହଁ, ମୁଁ ଚୁପ୍ ହିଁ ରହିବି, କାହିଁକି ନା ତମ ସାଙ୍ଗରେ କଥା ହେବାକୁ ନା ମତେ କିଛି ଖୁସି ମିଳୁନି। ଆଉ ହଁ, ତମେ ମୋ ଉପରେ ସବୁବେଳେ ରାଗୁଛ କଣ ପାଇଁ? ଦେଖ, ମୁଁ ତମ ସାମ୍ନାକୁ ଜାଣି ଶୁଣିକି ଆସିନଥିଲି, ଆଉ ଆଜି ସକାଳେ ବି ଭୁଲରେ ତମ ସାଙ୍ଗରେ ମୁଁ ଧକ୍କା ହେଇଥିଲି, ଯୋଉଥିପାଇଁ କି ତମ ଗାଡ଼ିର ଚାବି ହଜିଗଲା, ଆଉ ମୋ ଡ୍ରେସ୍ ଯୋଉ ତମ ଗାଡ଼ି ଡୋରରେ ଲାଗିଗଲା ସେଇଟା ବି ଭୁଲ ହିଁ ହେଇଥିଲା।
ଆଚ୍ଛା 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 ଆଚ୍ଛା, ତାହେଲେ ଏକଥା ବି କହିଦିଅ। ଏକଥା କ'ଣ ପାଇଁ ଛାଡ଼ିଲ ଯେ ସୁନାଗଡ଼ରେ ତମେ ଯୋଉ ଭୂତ ଡ୍ରେସ୍ ପିନ୍ଧି ମୋତେ ଭୂତ କି ଡରଉଥିଲ, ଏଇଟା ବି ଭୁଲରେ ହେଇଗଲା।
ସେଇ ଥରଟେ ମୁଁ ଖାଲି ଜାଣି ଶୁଣିକି କରିଥିଲି, ନହେଲେ ଆଜି ଯାହା ବି ହେଲା ମୁଁ କିଛି ଜାଣିକି କରିନି, ସବୁ ଭୁଲ ହେଇଛି।
Shut up! ଆଉ ଗୋଟେ ସିଙ୍ଗଲ ୱାର୍ଡ ବି କହିବନି। ଯୋଉ କାମ ପାଇଁ ଯାଉଥିଲ ସେ କାମ ପାଇଁ ଚୁପଚାପ ଯାଅ। କ'ଣ କରୁଛ?
କିଛି ନୁହଁ, ଗୁଡ଼ି ଗୁଡ଼ି ଗୁଡ଼ି।
What?
ଗୁଡ଼ି ଗୁଡ଼ି, କାଇଟ୍। ମୁଁ ଗୁଡ଼ି ଉଡ଼େଇବା ପ୍ରାକ୍ଟିସ୍ କରିଥିଲି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାନ୍ତି ନା, ତମେ କାଲି ଗୁଡ଼ି ଉଡ଼େଇବନି କି?
ମୁଁ କ'ଣ କରିବି ତମେ କାଲି ନିଜ ଆଖିରେ ନିଜେ ଦେଖିନେବ।
ଯା ହଉ, ହିଟଲର ଜାଣିପାରିଲେନି। ବାବା, ମୁଁ ଭାବୁଥିଲି ଆମେ ପିଇସି ନାନୀ ଆଉ ରାନୀକୁ ବି ଜଲ୍ଦି ଭୁବନେଶ୍ୱର ନେଇ ଆସିବା, ନହେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବା।
ତୁ କ'ଣ ଭଡ଼ା ଘର ପାଇଲୁଣି?
ନା, ଏବେ ଯାଏଁ ତ ମିଳିନି, କିନ୍ତୁ ମିଳିଯିବ। ଆମକୁ ଜଲ୍ଦି ଭଡ଼ା ଘର ଖୋଜିବାକୁ ପଡ଼ିବ। ଆମେ ଆଉ ଏ ଘରେ କେତେ ଦିନ ରହିବା କହିଲ?
ତମର ଯେତେ ଦିନ ଇଚ୍ଛା ସେତେ ଦିନ ଏଇ ଘରେ ରହିବ। ସେସବୁ ବିଷୟରେ ତମେ ଜମା ବି ଚିନ୍ତା କରନି। ତମେ ବାବାଙ୍କୁ ଖୁଆଇ ଦେଇକି ଜଲ୍ଦି ଆସ।
କୁଆଡ଼େ?
କୁଆଡ଼େ ମାନେ? ତମେ କ'ଣ କାଲି ଗୁଡ଼ି ଉଡ଼େଇବନି କି କାଲି? ଶୁଣ, ଆମକୁ ଏବେଠୁ ରେଡି ହବାକୁ ପଡ଼ିବ। ମତେ ହେଲ୍ପ କରିବ, ଆସ।
ହଉ ଠିକ ଅଛି, ମୁଁ ବାବାଙ୍କୁ ଖାଇବାକୁ ଦେଖି ଯାଉଛି।
ହଉ ହଉ ହଉ, ଜଲ୍ଦି କାମ ସାରି ଦେଇକି ଆସ। ହଁ।
ସତରେ ଏ ଘରର ଲୋକମାନେ ବହୁତ ଭଲ। କେଇଟା ଦିନରେ ଏମିତି ମୋତେ ଲାଗିଲାଣି ସତେ ଯେମିତି ଆମେ ଏ ଘରର ଲୋକ। ସେମାନେ ଆମକୁ ପର ବୋଲି ଅନୁଭବ କରିବାକୁ ବି ଦଉନାହାନ୍ତି।
ହଁ ବାବା, ତମେ ଠିକ କହିଛ। ବାବା, ତମକୁ ମୋର ଗୋଟେ କଥା କହିବାର ଅଛି।
ଡାକ୍ତର ବାବୁ ଶଶି ସାର୍ଙ୍କୁ ଡକେଇଥିଲେ, ସେ ତାଙ୍କୁ ତମ ଉପରେ ଧ୍ୟାନ ରଖିବା ପାଇଁ କହିଛନ୍ତି, ଯେମିତିକି ତମ ଗୋଡ଼ ହାତ କୋଉଠି ବାଜି ନଯାଉ କି ତମେ କୋଉଠି ତଳେ ପଡ଼ି ନଯାଅ। ଯଦି ତମର ବାଥରୁମ୍ କି ଅନ୍ୟ କୁଆଡ଼େ ବି ଯିବାର ଥିବ, ତମେ ମତେ ଡାକିବ, ଏକୁଟିଆ କୁଆଡ଼େ ବି ଯିବନି।
ହେଲା ମା ହେଲା, ମୁଁ କୁଆଡ଼େ ଯିବିନି। ଏବେ ଖୁସି ତ? ଶୀଘ୍ର କାମ ସାରି ଯା, ସେପଟେ ଶଶି ସାର୍ ତତେ ଅପେକ୍ଷା କରିଥିବେ।
ହଉ ବାପା, ତମେ ଖା।
ବାବା, ଚ୍ୟାଲେଞ୍ଜ ତ ଦେଇଦେଲ, ହେଲେ ଚ୍ୟାଲେଞ୍ଜଟା ହାରିଲା ପରେ ତମେ ଆମକୁ କ'ଣ ଦବ ସେ କଥା ତ କହିନ।
ହଁ ଦାଦା, କିଛି ଗିଫ୍ଟ କି ପ୍ରାଇଜ ନ ରହିଲେ ସେଇ ଚ୍ୟାଲେଞ୍ଜର ମାନେ କ'ଣ?
ଏଇ ଗୋଟେ କଥା ହେଲା ଆଉ କ'ଣ। କାଲି ଗୁଡ଼ି ଉଡ଼ାରେ ତମମାନଙ୍କ ଭିତରୁ କିଏ ଯଦି ମତେ ହରେଇ ଦେଲା, ମାନେ ମୋ ଗୁଡ଼ିକି କାଟିଦେଲା, ତାହେଲେ ମୁଁ ରାଣ ଖାଇକି କହୁଛି, ତା ପେଟ ପୁରିବା ଯାଏ ମୁଁ ତାକୁ ମିଠା ଖାଇବାକୁ ଦେବି। ଓକେ?
ମିଠା?
ମିଠା?
ଶୁଣ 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 ଶୁଣ, ଆମ ଭିତରେ ଯଦି ସବୁଠୁ ଅଧିକା ନିଜକୁ ସ୍ମାର୍ଟ ବୋଲି କିଏ ଭାବୁଛି, ତାହେଲେ ସିଏ ହେଉଛନ୍ତି ଅଭି। ତେଣୁ ଶଶି ସାର୍ଙ୍କ ଚ୍ୟାଲେଞ୍ଜକୁ ଅଭିଙ୍କ ତରଫରୁ ମୁଁ ଆକ୍ସେପ୍ଟ କଲି।
ଓ ହ୍ୟାଲୋ ମ୍ୟାଡ଼ାମ, ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରିବାର ଅଛି ନା, ତାହେଲେ ନିଜ ପାଇଁ କର, ମୋ ପାଇଁ ନୁହେଁ। ଲାଗୁଛି ବୋଧେ ମିଠା କଥା ଶୁଣି ପାଟିରୁ ଲାଳ ବୋହିଗଲାଣି। କିଛି ନାହିଁ, ଚ୍ୟାଲେଞ୍ଜ ଜିତି ଯାଅ, ତାପରେ ଯେତେ ପାରିବ ସେତେ ମିଠା ଖାଇଯିବ।
ଠିକ ଅଛି, ଠିକ ଅଛି, ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି, କିନ୍ତୁ ଶଶି ସାର୍ଙ୍କ ସାଙ୍ଗରେ ନୁହଁ। ଯଦି ତମେ ମୋ ଗୁଡ଼ି କାଟିକି ଦେଖେଇବ ତାହେଲେ କୁହ। ଯଦି ତମେ ପାରିବ ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବି।
କହ ଭାଇ, ତୁ ମାନିଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ ତ?
ରୁହ, ମୋ ବାବାଙ୍କ ରୁମରୁ କ'ଣ ଗୋଟେ ସାଉଣ୍ଡ ଶୁଣାଗଲା, ମୁଁ ଟିକେ ଦେଖିକି ଆସୁଛି।
ରାଘବ, ଶୀଘ୍ର କର, ମାନି ଆସୁଛି, ଜଲ୍ଦି ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।